ଭଦ୍ରକ ପୌରପାଳିକାର ପୌର କର୍ମଚାରୀମାନେ କାମ ନ କରି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ 4 ମାସ ପୂର୍ବରୁ ଉପପୌରାଧ୍ୟକ୍ଷଙ୍କ ପ୍ରତିନିଧି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ ଓ ତତ୍କ୍ଷଣାତ ଥାନାରେ ଏତଲା ମଧ୍ୟ ଦେଇଥିଲେ। କିନ୍ତୁ କର୍ମଚାରୀମାନେ ଧାରଣା ନ ଦେଇଥିଲେ ଏବଂ 10 ଦିନ ପୂର୍ବରୁ କିଛି କନିଷ୍ଠ ଯନ୍ତ୍ରୀମାନଙ୍କ ସହ କର୍ମଚାରୀମାନେ ମଧ୍ୟ ଭଦ୍ରକ ଟ୍ରେଜର କାର୍ଯ୍ୟାଳୟକୁ ଯାଇ ସେଠିକାର ଅଫିସରଙ୍କୁ ଦୁର୍ବ୍ୟବହାର କରିଥିଲେ। କିନ୍ତୁ ଏହା କାହା ଇଙ୍ଗିତରେ ହେଉଛି ଏବଂ କ'ଣ ପାଇଁ ହେଉଛି, ତାର ପ୍ରଭାବ ଓ ପରିଣାମ 30 ଗୋଟି ୱାର୍ଡ଼ର ଭଦ୍ରକବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, କାଲି ତ ସେମାନେ ଧାରଣାରେ ବସିଥିଲେ। ମୁଁ ଖବର ପାଇକି ମୋତେ ଲେଟର୍ ବି ପଠାଇଥିଲେ, ମୁଁ ଗଲି। ତ ସବୁ ତାଙ୍କ କଥା ଶୁଣିଲା ପରେ ମୁଁ ତାଙ୍କୁ କହିଥିଲି ଯେ ମୁଁ ଯେଉଁ କାଉନସିଲର ମାନେ ଆସିଥିଲେ କି ଯେଉଁମାନେ ବି ଲେଡ଼ିଜ୍ ମାନେ ଆସିକି ଏଠି ଗଣ୍ଡଗୋଳ କରିଛନ୍ତି, ମୁଁ ତାଙ୍କ କଥା ବି ଶୁଣିବି, ତାପରେ ଆମେ ନିଜେ ବସି ଗୋଟେ ନିଷ୍ପତ୍ତି ନେବା। ତ ସମସ୍ତେ ମୋ କଥାରେ ଏଗ୍ରି ହେଇକି ସମସ୍ତେ ଉଠିକି ଗଲେ। ତ ପୁଣି ଆଜି ସେମାନେ କାହିଁକି ବସିଲେ ସେ ତ ମୁଁ ଜାଣିନି। ରାତିରେ ତାଙ୍କର କ'ଣ ହେଇଥିଲା, ମୁଁ ତ ତାଙ୍କୁ କହିଥିଲି ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ମୁଁ ତାଙ୍କ ସହିତ କଥା ହେଇକି ତାପରେ ଯାହା ବି ହେବ ନିଷ୍ପତ୍ତି ମୁଁ ନିଶ୍ଚୟ ନେବି। କିନ୍ତୁ ତାପରେ ସେମାନେ ପୁଣି ବସିଛନ୍ତି। ତ ମୁଁ ତ ଏ ବିଷୟରେ ଆଉ କିଛି କହିପାରିବିନି ସେମାନେ କାହିଁକି ବସିଛନ୍ତି। ମୋତେ କିଛି ବି ଇନଫର୍ମେସନ୍ ବି ଦେଇନାହାନ୍ତି।
ଏଇ ଯେଉଁ 4 ମାସ ପୂର୍ବରୁ ଯେଉଁ ମାନେ ଯେଉଁ ଆନ୍ଦୋଳନ ହେଇଥିଲା ଏକ୍ଜିକ୍ୟୁଟିଭ ଅଫିସରକୁ ନେଇ, ସେଥିରେ ତ ବସିଥିଲେନି, ଆଜି କାହିଁକି ଫେର ବସିଲେ? ମାନେ ଯେଉଁ ତାର ମାନେ ଯେଉଁ କ'ଣ ଅଛି?
ଦେଖନ୍ତୁ, ସେଟା ତ ସମସ୍ତେ ଜାଣିଛନ୍ତି ଯାହା ବି ହେଇଥିଲା। ମୁଁ ତ ନିଜେ ଅଫିସର ସହିତ ଇଭିନ୍ ଥାନାକୁ ବି ଯାଇଥିଲି, ତାପରେ ପ୍ରେସ୍ ମିଟ୍ ବି କରିଥିଲି। ସେତେବେଳେ ମୁଁ ବି ନିଜେ ଚାହୁଁଥିଲି, ତାଙ୍କୁ କହିଥିଲି ଯେ ଯଦି ଆମେ ମାନେ ଏବେ ଯଦି ଆମେ କିଛି ଗୋଟେ ଷ୍ଟେପ୍ ନ ନେବା, ତାହେଲେ ବାରମ୍ବାର ଏଇଟା ହେବ। ସେଟା ସେମାନେ ନେଲେନି। କାହିଁକି ନେଲେନି ମୁଁ ତ ତାଙ୍କୁ କହିଥିଲି। କିନ୍ତୁ ଆଜି ବି ସେମାନେ ଷ୍ଟେପ୍ ନେଇଛନ୍ତି, ଭଲ ଷ୍ଟେପ୍। ମୁଁ ତାଙ୍କୁ କାଲି ବି କହିକି ଆସିଥିଲି କି ଭଲ ଷ୍ଟେପ୍ ନେଇଛନ୍ତି, ଏହାଦ୍ୱାରା ବାରମ୍ବାର ଯାହା ହେଉଛି ଗଣ୍ଡଗୋଳ ସେଟା ହେଇପାରିବନି, ଯାହାଦ୍ୱାରା ଆମ କାମଟା ବି ହେଇପାରୁନି, ପବ୍ଲିକ୍ କାମ ବି ଆମେ କରିପାରୁନୁ। କିନ୍ତୁ ସେ ଟାଇମ୍ରେ ସେମାନେ ଷ୍ଟେପ୍ ନେଲେନି, ଆଜି ନେଲେ। ସେ ତ ସେମାନେ ହିଁ ଆନ୍ସର୍ ଦେଇପାରିବେ କାହିଁକି ସେମାନେ ଏମିତି କଲେ।
ଏ ଧାରଣା କେତେ ଦିନ ଚାଲିବ? ଅନିର୍ଦ୍ଦିଷ୍ଟ କାଳ କାମ ପାଇଁ ନା ଅଳ୍ପ ଦିନ ପାଇଁ?
ଦେଖନ୍ତୁ, ମୁଁ ତ କାଲି ତାଙ୍କୁ କହିକି ଆସିଥିଲି, ଯାହା ଏମିତି ଗୋଟେ ସାଇଡ଼୍ର କଥା ଶୁଣିକି ଆମେ କିଛି ନିଷ୍ପତ୍ତି ନେଇପାରିବାନି। ମୁଁ ଗୋଟେ ଦିନ ଟାଇମ୍ ବି ନେଇଥିଲି ଯେ ଆଜି ତାଙ୍କୁ ଡାକିକି ମୁଁ କଥା ହେବି, କିନ୍ତୁ ସେମାନେ ମୋ କଥା ରଖିଲେନି। ତ ଯଦି ମୋ କଥା ରଖିବାର ନଥିଲା, ମୋତେ କାହିଁକି ଡାକିଥିଲେ କାଲି? ୟା ମାନେ ମୋତେ ଅପମାନ କରିବା ପାଇଁ କାଲି ଡାକିଥିଲେ? ଠିକ୍ ଅଛି, ମୋ ଉପରେ ବି କଲେକ୍ଟର ସାର୍ ଅଛନ୍ତି, ମୁଁ ତାଙ୍କୁ ଜଣେଇବି, ସେ ଯାହା ନିଷ୍ପତ୍ତି ନେବେ ମୁଁ ସେଇଆ କରିବି। ଯଦି ମୁଁ ମାନେ ଆଜ୍ ଏ ଚେୟାରପର୍ସନ୍ ଯାଇକି ସେମାନଙ୍କ ସହିତ ଠିଆ ହେଲି, ସେମାନଙ୍କୁ ସହଯୋଗ କଲି, ମୁଁ ତ ନିଜେ କହିଥିଲି ମୁଁ ତାଙ୍କ ସହିତ ଅଛି। ୟା ପୂର୍ବରୁ ବି ମୁଁ ୟାଙ୍କ ପାଇଁ ବାହାରିଥିଲି, ଏବେ ବି ମୁଁ ଅଛି। କିନ୍ତୁ ସେମାନେ ମୋ କଥା ରଖିଲେନି। ଆଉ ତାହେଲେ ମୋର ଅଫିସ୍ ଯିବାର ଏବେ କୌଣସି ଆବଶ୍ୟକତା ନାହିଁ। ମୁଁ ଯାହା ଭାବୁଛି, ମୁଁ ସିଧା କଲେକ୍ଟର ସାର୍ଙ୍କ ସହିତ କଥା ହେବି, ତାପରେ ସେ ଯାହା ନିଷ୍ପତ୍ତି ନେବେ ମୁଁ ସେଇଆ କରିବି।
ଆପଣ କ'ଣ ମାନେ ଯେଉଁ ଅଛି କାହାକୁ ଭାବୁଛନ୍ତି, ସେ କାହିଁ ଭିତରେ ବସିଛନ୍ତି ବୋଲି?
ଦେଖନ୍ତୁ, ଆପଣମାନେ ବି ଦେଖୁଥିବେ ଯେ ୟା ପଛରେ କିଏ ଅଛନ୍ତି। କେହି ଥର୍ଡ଼ ପର୍ସନ୍ ଅଛନ୍ତି ଯେ ସବୁ ତାଙ୍କୁ ପ୍ରେସରାଇଜ୍ କରିକି ତାଙ୍କୁ ମିସଗାଇଡ଼ କରୁଛନ୍ତି, ଯାହାଦ୍ୱାରା କେବଳ ସିଧାସଳଖ ପବ୍ଲିକ୍ ମାନେ ହିଁ ଶିକାର ହେଉଛନ୍ତି ତାଙ୍କ କାମଟା।
କାଲି ଯେଉଁ ଆମର ଷ୍ଟ୍ରାଇକ୍ ଚାଲିଥିଲା, ଆଜି ବି ସେଇଟା କଣ୍ଟିନ୍ୟୁ କରୁଛି। ଆମେ ଯେଉଁ ଜିଲ୍ଲା ପ୍ରଶାସନକୁ ଦେଇଥିଲୁ, ଲିଖିତ ଅଭିଯୋଗ ଦେଇଥିଲୁ, ତ ଜଣେଇଛୁ, ମେମୋରାଣ୍ଡମ୍ ଦେଇଥିଲୁ, ତା କିଛି ସୁବିଚାର ହେଇନାହିଁ। ଆଉ ସେଇ ବିଚାର ପାଇଁ ଆମେ ଅପେକ୍ଷା କରୁଛୁ। ସେଥିପାଇଁ କାଲି ଭତ୍ତା କଥା କେନ୍ଦ୍ର କରିକି ଅଫିସରଙ୍କ ଦୁର୍ବ୍ୟବହାର ହେଇଥିଲା, ଯେଉଁଥିପାଇଁ ଆମେ ପ୍ରଶାସନ ଜଣାଇଥିଲୁ। ସେ ବାବଦ ଭତ୍ତା ବାବଦ କ'ଣ ଅସୁବିଧା ହେଇଛି, ତାଙ୍କ କ'ଣ ମେମୋରାଣ୍ଡମ୍ ଦେଇଛନ୍ତି ଅଫିସରଙ୍କୁ, ସେଇଟା ମୁଁ ଜାଣିନାହିଁ। ତାଙ୍କ ଦାବିପତ୍ର ଆମର ହେଉଛି ଅଫିସ୍ ଭିତରେ ଶୃଙ୍ଖଳା ରଖିବା ହେଉଛି ଆମର ଦାବି, ହେଉଛି ଆମ ଅଫିସରେ ଶୃଙ୍ଖଳା ରହିବନି ବୋଲି ଆମ ଦାବି। ଆଉ କ'ଣ ହେଇଛି ନାହିଁ ପ୍ରଶାସନିକ କଥା, ସେଇଟା ଟ୍ରେଜେରୀ ଅଫିସର ଆମେ ଯାଇଥିଲୁ, ଆମ ଟ୍ରେଜେରୀ ଅଫିସ ଯାଇଥିଲୁ। ଆମ ଦରମା ଯେଉଁ ସେ ଟ୍ରେଜେରୀ ଅଫିସର ମ୍ୟାଡ଼ାମ୍ ପାସ୍ କରୁନଥିଲେ, ସେଇଥିପାଇଁ ଆମେ ଯାଇଥିଲୁ, ଦରମା ବିଲ୍ କାହିଁ ପକାଇ ରଖିଛନ୍ତି ପାସ୍ ନ କରିବା ପାଇଁ। ତାପରେ ପ୍ରଶାସନ ହସ୍ତକ୍ଷେପ କଲା ପରେ ଗୋଟେ ଦିନ ବି ଦରମା ବିଲ୍ ହେଇଥିଲା, ସେତେବେଳେ ପ୍ରଶାସନ ବି ହସ୍ତକ୍ଷେପ କରିଥିଲେ ତା ଦେହରେ। ନା, ଆମର ଅଫିସରଙ୍କ ପ୍ରତି ଯେଉଁମାନେ ଦୁର୍ବ୍ୟବହାର ହେଇଛି ବୋଲି ଅଫିସରଙ୍କ ପ୍ରତି, ଆମେ ଯେଉଁ ଅନ୍ୟ କର୍ମଚାରୀଙ୍କ ପ୍ରତି ବି ସେଭଳିଆ ମଝିରେ ମଝିରେ ହେଉଛି, ଆମେ ତା ନ୍ୟାୟ ଦାବିରେ ଆମେ ବସୁଛୁ।
ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।